ରଙ୍ଗନାଥ ଜେନା ରାଜନୀତିରେ ବଡ଼ କମିନା, ନାରୀ କଲ୍ୟାଣ ମନ୍ତ୍ରୀ ବୋଲି ଜାଣେ ଜମାନା।
ସାର୍, ପ୍ରସାଦଟା ସେବନ କରନ୍ତୁ।
ଡମ୍ବରୁ।
ବାଜିଲି ସାର୍, ବାଜିଲି।
ଆଉ ଗୋଟେ ପ୍ୟାକ୍ ହବ କି? ଡମ୍ବରୁ।
ବାଜିଲି ସାର୍।
ମୁଠାଏ ଚାଉଳ ବିଞ୍ଚିଲେ
ସାର୍।
କେତେ ପାରା ଆସି ଜାଲରେ ପଡ଼ନ୍ତି। ମନ୍ତ୍ରୀ ରଙ୍ଗନାଥ ଜେନାର ପ୍ରାସାଦଟା କେବଳ ନାରୀ କଲ୍ୟାଣ ପାଇଁ। ତମ ଦ୍ୱାରା କିଛି ହବନି ଡମ୍ବରୁ।
ହେବନି କଣ ସାର୍, ଏଇ ଯାଇଛି ନା ଆଉ। ସାର୍, ମୁଁ ସବୁ ବ୍ୟବସ୍ଥା କରିସାରିଛି, ଖାଲି ନାରୀ ଆସି ପହଞ୍ଚିଗଲେ ଆପଣ କଲ୍ୟାଣ କରିବା ଆରମ୍ଭ କରିଦେବେ।
କିନ୍ତୁ କାଇଁ?
ସାର୍, ଟିକେ ୱେଟ୍ କରନ୍ତୁ।
ନାରୀ ଦେହର ଟିକେ ବାସ୍ନା ପାଇବା ପାଇଁ ଦେହଟା ଖାଲି ଡହଳ ବିକଳ ହେଲାଣି। ଡମ୍ବରୁ।
ବାଜିଲି ସାର୍।
ଦେଖ ତ କିଏ ଆସିଛି।
ଏ ବିଶୁ, ତୁ ଠିକ ସମୟରେ ଆସିଲୁ। ଆଜି ତମ ଝିଅର ଚାକିରିଟା ନିଶ୍ଚୟ କରେଇ ଦବା, ଟିକେ ରୁହ। ଆସ ବିଶୁ, ଆସ।
ନମସ୍କାର ଆଜ୍ଞା। ଆଚ୍ଛା ବା, ବାବୁଙ୍କୁ ଜୁହାର।
ନମସ୍କାର ସାର୍।
ସାର୍, ମୁଁ ହେଉଛି ଆପଣଙ୍କ ନିର୍ବାଚନ ମଣ୍ଡଳୀର ମୁଣ୍ଡବାହାଣା ଗ୍ରାମର ବିଶ୍ୱନାଥ ପ୍ରଧାନ। ଗରିବ ଚାଷୀଟିଏ ଆଜ୍ଞା। ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋ ଝିଅଟିକୁ ବହୁତ ଦୁଃଖ କଷ୍ଟ କରି ପାଠ ପଢ଼େଇଛି ଆଜ୍ଞା। କୋଉଠି ଟିକେ ସୁପାରିଶ କରି ଚାକିରିଟିଏ କରେଇ ଦେଲେ ଆମ ଦୁଃଖ ଯିବ ଆଜ୍ଞା।
ନିଶ୍ଚୟ। ଆରେ ତମମାନଙ୍କ ପାଇଁ ପରା ମୁଁ ଆଜି ମନ୍ତ୍ରୀ ପଦ ପାଇଛି। ଆଚ୍ଛା ବିଶୁ।
ଆଜ୍ଞା।
ତମ ଝିଅଟା କଣ ପାଠ ପଢିଛି?
ବିଏ ପଢିଛି ଆଜ୍ଞା।
ବିଏ?
ତା ସହିତ କମ୍ପ୍ୟୁଟର ପାଠ ମଧ୍ୟ ପଢିଛି। ସ୍କୁଲ କଲେଜ ସବୁଠାରୁ ବେଶୀ ନମ୍ବର ରଖି ଟପର ହେଇଛି ଆଜ୍ଞା।
କମ୍ପ୍ୟୁଟର?
ହେଲେ ତାର ତ ଆହୁରି ପାଠ ପଢିବାକୁ ଇଚ୍ଛା ଥିଲା ଆଜ୍ଞା। ହେଲେ ମୋ ଭଳି ଗରିବ ଚାଷୀଟିର ଆଜ୍ଞା ସମ୍ବଳ ହେଲାନି। ଆପଣ ଟିକେ ଦୟା କରନ୍ତୁ ଆଜ୍ଞା।
ମୋ ଝିଅଟିକି କୋଉଠି କୂଳରେ ଲଗେଇ ଦିଅନ୍ତୁ।
ଆରେ କାନ୍ଦନା ରେ ବିଶୁ, କାନ୍ଦନା। ତୋ କାନ୍ଦ ଦେଖି ଆମ ସାର୍ ଯୋଉ ଭଳିଆ ଲୋକ ନା, ସେ ପୁରା କାନ୍ଦି ପକାଇବେ।
ଆରେ ଡମ୍ବୁରୁ, କାନ୍ଦିବି କଣ, କାନ୍ଦି ସାରିଲିଣି ପରା। ଆମ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଏତେ ଦୁଃଖ କଷ୍ଟରେ ଶୁଣିଲା ବେଳକୁ ମୋ ଛାତିଟା ଫାଟି।
ସାର୍।
ଆଚ୍ଛା ବିଶୁ, ତମ ଝିଅ କଣ ପାଠ ପଢିଛି? ଝିଅ, ତମେ କମ୍ପ୍ୟୁଟର ଜାଣିଛ?
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ +3 କମ୍ପ୍ଲିଟ୍ କରିଦେଇଛି, PGDCA course କରିଛି, ଟାଲି କରିଛି, ଟାଇପ୍ ମଧ୍ୟ କରିଛି।
Good, very good. ଆଚ୍ଛା ଡମ୍ବରୁ, ବିଶୁକୁ ନେଇକି ଅତିଥି ଭବନକୁ ଯାଅ, ତାର ଖିଆ ପିଆର ବନ୍ଦୋବସ୍ତ କର।
ଆଜ୍ଞା ସାର୍।
ମୁଁ ଟିକେ ଇଣ୍ଟରଭ୍ୟୁ ନଉଛି।
ଆସ ବିଶୁ ଆସ, ଆଉ ଡେରି କରିବେନି। ଆଜି ତମ ଝିଅର ଚାକିରିଟା ନିଶ୍ଚୟ ହେଇଯିବ। ଆସ।
ମା, ତୁ ବ୍ୟସ୍ତ ହନି, ବାବୁ ସବୁ ବୁଝିବେ। ମୁଁ ଏବେ ଆସୁଛି। ବାବୁ ଯାହା ପ୍ରଶ୍ନ ପଚାରିବେ ସବୁ ଠିକ ଠିକ ଉତ୍ତର ଦବୁ।
ମୁଁ ବ୍ୟସ୍ତ ହଉନି, ଆପଣ ଯାଆନ୍ତୁ।
ଆସୁଛି।
ଆଲୋ ମା, ଆମ ସାର୍ ବହୁତ ବଢିଆ ଲୋକ।
ଆଜ୍ଞା, ଆସୁଛି ବାବୁ।
ଯାଅ ଯାଅ ଯାଅ। ହ୍ୟାଲୋ, ଇଣ୍ଟରଭ୍ୟୁ ନେବି, ଇଣ୍ଟରଭ୍ୟୁ। ହ୍ୟାଲୋ, ଆ ମୋ ପାଖକୁ ଟିକେ ଆ। ହ୍ୟାଲୋ ହ୍ୟାଲୋ, ମୋ ପାଖକୁ ଟିକେ ଆ।
ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋ ବାପାଙ୍କର ବହୁତ ସ୍ୱପ୍ନ। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ମୋତେ ଗୋଟେ ଭଲ ଜବ୍ ନଦେଲେ ନାହିଁ, କିନ୍ତୁ ମୋତେ ଜୀବନ ସହ ଯିବାକୁ ଦିଅନ୍ତୁ। ପ୍ଲିଜ୍ ସାର୍, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବେ ଯେ, ତୋର ଗୋରା ଦେହ ଦେଖି ମୋ ମନ ଭିତର ଖାଲି ଢଳ ବିକଳ ଢଳ ବିକଳ ହଉଛି। ହ୍ୟାଲୋ ଆ, ତୁ ତ ଜାଣିଛୁ ଟିକେ ପାଇବାକୁ ହେଲେ ଟିକେ ହରେଇବାକୁ ପଡେ। ହ୍ୟାଲୋ ଆ, ତତେ କହୁଛି ପରା, ଆ ମୋ ପାଖକୁ ଆ।
ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଆପଣ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବେ ଯେ, ତୋର ଯେମିତି ସ୍ୱପ୍ନ ଅଛି ତୋ ବାପା ମାକୁ ବଡ କରିବୁ, ମୋର ବି ସେମିତି ସ୍ୱପ୍ନ ଅଛି। ମୁଁ ତୋ ଟିକେ ଗୋରା ଦେହ ଟିକେ।
ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ,
ହ୍ୟାଲୋ ଆ, କହୁଛି ପରା, ହ୍ୟାଲୋ ଆ।
ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ମୋ ମୁଣ୍ଡଟା ବିଗିଡ଼େ ନା, ମୁଁ ଫୁଲ ରଣିଆ।
ସାର୍, ଇଣ୍ଟରଭ୍ୟୁଟା
ସରିଗଲା।
ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ତମ କୁତ୍ତା ଦି ଜଣଙ୍କୁ ମୁଁ ଥାନାରେ ଦେବି।
ଡମ୍ବୁରୁ,
ବାଜିଲେ ସାର୍।
ଏଇଟା ବଞ୍ଚି ରହିଲେ ବହୁତ ଅସୁବିଧା।
ସାର୍, ସଫା କରିଦିଅ।
ଧର ଏଇଟାକୁ।
ମୁଁ ତମମାନଙ୍କୁ ଥାନାରେ।
ସାର୍,
ହଁ,
ଥାଳିଟା ଏକଦମ ସଫା ହେଇଗଲା।
ସାର୍, ମୋ ଝିଅ
ତମ ଝିଅ ଭିତରେ କମ୍ପ୍ୟୁଟରରେ ଟାଇପିଂ କରୁଛି।
ଟାଇପିଂ କରୁଛି, ତାମାନେ ତାମାନେ କଣ ମୋ ଝିଅର ଚାକିରି ହେଇଯିବ?
କିରେ, ଚାକିରି ହେଇଯିବ କଣ କିରେ ବିଶୁ, ହେଇ ଯାଇଛି ନା ଆଉ।
ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମେ ମହିମା। ନମିତା, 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 ହେଲା ଉଠମା। ତୁ ପରା କହୁଥିଲୁ ଚାକିରି କରିବୁ, ତୁ ଚାକିରି କଲେ ବୁଢା ବୁଢୀ ଘରେ ଆହାର ଦବୁ। ଏ ମା, ତୁ ଚାଲିଗଲା ପରେ ଇଏ ପରିଣତ ବୟସରେ ଏ ବୁଢା ବୁଢୀଙ୍କର କଣ ହବ? ଇଏ ସାହାରା ହବ ଏ ବୁଢା ବୁଢୀଙ୍କର। ଆପଣମାନେ ଲେସୁକୁ ମୋ ଝିଅଟାକୁ ମାରିଦେଲେ, ମାରିଦେଲେ ମୋ ଝିଅଟାକୁ,
କିରେ, ମାରିଦେଲେ କଣ କହୁଛୁ କିରେ ବିଶୁ?
ମୋ ଝିଅଟାକୁ।
ତୋ ଝିଅ 440 ଭୋଲ୍ଟେଜ ସହ୍ୟ ନ କରିପାରି ଶଳା ମରିଗଲା।
ଆବେ ଚୁପ୍, ବେଇମାନ କୁତ୍ତା। ତମମାନଙ୍କୁ ଆଜି ମୁଁ ଛାଡ଼ିବିନି, ତମମାନଙ୍କୁ ଆଜି ମୁଁ ପୋଲିସରେ ଦେବି, ଛାଡ଼ିବିନି ତମମାନଙ୍କୁ ମୁଁ।
ଡମ୍ବରୁ
ସାର୍, ଆଉ ଜୀବନ ନାହିଁ,
ଶେଷ।
ସଫା ହେଇଗଲା ସେ ପୁରା। ସାର୍, ଆପଣ କାହିଁ ଟେନସନ ନଉଛନ୍ତି କହିଲେ? ଆମ ପାଖରେ ଥିବା ଏକମାତ୍ର କୁଖ୍ୟାତ ଅପରାଧୀ ସୁଭାଷ ବେହେରାକୁ ଡାକନ୍ତୁ।
ସୁଭାଷ, ସୁଭାଷ, ସୁଭାଷ,
ମୁଁ ସୁଭାଷ ବେହେରା, ଭାରି ନଖରା। କୁହନ୍ତୁ, କୁହନ୍ତୁ ସାର୍, ଏ ସୁଭାଷ ବେହେରା ଆପଣଙ୍କର କି ସେବା କରିପାରେ?
ସୁଭାଷ, ଏଇ ଲାଶ ଦିଟା ଯାକୁ ଠିକଣା ଜାଗାରେ ପହଞ୍ଚେଇ ଦେ।
ଲସ୍ ଠିକ ଅଛି ବସ୍।
କାହାଣୀ?
ସାର୍, ବାପ ଝିଅ କି ଗୁମୁରୀ ଗୁମୁରୀ କାନ୍ଦୁଥିଲେ।
ତାହେଲେ ଗୁମୁରୀ ଗୁମୁରୀ
କାହାଣୀ କାନ୍ଦେ।
ଦୁଃଖ ଦରିଆରେ ଆଜି ଯାଇଛି ସେ ଭାସି, ଲୁହ ବରଷାରେ ପାଦ ଯାଇଛି ତ ଖସି। ଦୁଃଖ ଦରିଆରେ ଆଜି ଯାଇଛି ସେ ଭାସି, ଲୁହ ବରଷାରେ ପାଦ ଯାଇଛି ତ ଖସି। ସ୍ନେହ ମମତାର ମୂଲ ବୁଝେ ନାହିଁ ଏ ମଣିଷ, ସ୍ନେହ ମମତାର ମୂଲ ବୁଝେ ନାହିଁ ଏ ମଣିଷ। ଫଟା କପାଳକୁ ଲିପେ ଗୁମୁରୀ ଗୁମୁରୀ କାହାଣୀ କାନ୍ଦେ, ଗୁମୁରୀ ଗୁମୁରୀ କାହାଣୀ କାନ୍ଦେ, ଗୁମୁରୀ ଗୁମୁରୀ କାହାଣୀ କାନ୍ଦେ, ଗୁମୁରୀ ଗୁମୁରୀ କାହାଣୀ କାନ୍ଦେ।
ଆରେ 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 ଆରେ, ଟିକେ ମେଡିକାଲ ଯିବା। ହେ, ଆରେ ଶୁଣ ଟିକେ। ହେ ଅଟୋ, ଅଟୋ, ହେ ଆରେ ଆରେ, ହେ ଭାଇ, ଏ ଭାଇ, ଏ ଭାଇ, ଶୁଣ ଟିକେ ର। ଆରେ ଅଟୋ, ଆରେ ଏ ଟ୍ୟାକ୍ସି, ଟ୍ୟାକ୍ସି, ଆରେ ମୁଁ ପଇସା ଦେବି ରେ। ଆରେ ମୋ ସ୍ତ୍ରୀର ଦେହଟା ଭୀଷଣ ଖରାପ, ଟିକେ ମେଡିକାଲ ଯିବା। ଆରେ ଶୁଣ ମୋ କଥା ଟିକେ, ଆରେ ଶୁଣ। ଆରେ ଏ ବୁଧିଆ ଦାଦା, ଟିକେ ଅଟୋ ନେଇକି ଆସ। ଆରେ ଆରେ, ଟିକେ ମେଡିକାଲ ଯିବା, ଆସ। ଆରେ ଆସୁନୁ, ଘର ଭିତରେ କଣ କରୁଛୁ କହିଲୁ ବସିକି? ଆରେ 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 ଶୁଣ, ଆରେ ଏ ଏ ଏ ଅଟୋ, ଅଟୋ, ଆରେ ରହ। କେହି ଶୁଣୁନାହାନ୍ତି, କେହି ବି ମୋ କଥା ଶୁଣୁନାହାନ୍ତି। କଣ ମୁଁ କରିବି ଏବେ? କଣ ମୁଁ କରିବି? କଣ କରିବି, କଣ କରିବି ମୁଁ ଏବେ? କିଛି ବି ବୁଝିପାରୁନି। ମତେ ଦେଖିବା କିଏ ଆଉ ଘରେ ଅଛି। ହଁ, ମୁଁ ଟିକେ ରାମୁ କାକା ପାଖରୁ ଆସେ, କାଳେ ସେ ଥିବ କୋଉଠି ଦେଖେ। କଣ କରିବି? ମନୁ କାକାଟା ବି ମନା କରିଦେଲା ଗାଡ଼ିଟା ନବା ପାଇଁ।
ଭାଇ, ଗାଡ଼ି ମିଳିଲା ତ?
ନାଇଁରେ ମାମୁନି, କେହି ସେଠିକି ଯିବା ପାଇଁ ରାଜି ହଉନାହାନ୍ତି।
କେହି ସେଠିକି ଯିବାକୁ ରାଜି ହଉନାହାନ୍ତି, କିନ୍ତୁ କାହିଁକି?
ଆରେ କାହିଁକି? ସେ ରାସ୍ତାରେ ପରା ଏଡ଼େ ବଡ଼ ବଡ଼ ଖାଲ ହେଇଛି, ଶଳା ଶଳା ସେଠିକି କେହି ଯିବା ପାଇଁ ବି ରାଜି ହଉନାହାନ୍ତି।
ବେଳକୁ ବେଳ ଭାଉଜଙ୍କ ଯନ୍ତ୍ରଣା ବଢିବାରେ ଲାଗିଛି। ଏ ଭାଇ, ତୁ କିଛି ଗୋଟେ କର ଭାଇ। ମୋ ମନକୁ କାହିଁକି ପାପ ଛୁଉଁଛି? ଯଦି ଭାଉଜଙ୍କର କିଛି ହେଇଯାଏ।
ନାଇଁ ମାମୁନି, ତୁ ସେମିତି କହନା। ଆରେ ତୋ ଭାଉଜ ଗୋଟେ ନାରୀ ନୁହଁ, ସେ ଗୋଟେ ଠାକୁରାଣୀ। ଆରେ ଯାହା ପାଇଁ ଏ ସୁଭାଷ ବେହେରା ପରି ଖରାପ ଲୋକଟା ଭଲ ମଣିଷ ହେଇପାରିଲା, ତାର କିଛି ହବନି, କିଛି ହବନି ତାର। ମୁଁ ତାକୁ ମେଡିକାଲ ନେଇଯିବି। ହଁ, ମୁଁ ତାକୁ ମେଡିକାଲ ନେଇଯିବି।
କିନ୍ତୁ ଗାଡ଼ି ତ ମିଳୁନି, ଆଉ ତୁ ତାଙ୍କୁ ନେଇକି ଯିବୁ କେମିତି? ମେଡିକାଲ ଏଇଠୁ 7 କିଲୋମିଟର ଦୂର।
କଣ ହେଇଗଲା ସେଇଠୁ? ଆରେ ସେଦିନ ତ ପୁଣି ଦାନ ମାଝି ତା ମଲା ସ୍ତ୍ରୀକୁ କାନ୍ଧରେ ପକାଇ ମଶାଣି ପର୍ଯ୍ୟନ୍ତ ନେଇଯାଇଥିଲା। ମୁଁ ପୁଣି ମୋ ଜିଅନ୍ତା ସ୍ତ୍ରୀକୁ ମେଡିକାଲ ପର୍ଯ୍ୟନ୍ତ ନେଇପାରିବିନି? ଏ ମାମୁନି, ତୁ ବ୍ୟସ୍ତ ହନି, ତୁ ଘର ଭିତରକୁ ଯା, ଭାଉଜକୁ ରେଡି କର। ମୁଁ ସାହି ଭିତରକୁ ଯାଉଛି, କଣ ଗୋଟେ ସୁବିଧା ସୁଯୋଗ ଦେଖିକି ମୁଁ ବ୍ୟବସ୍ଥା କରୁଛି, ଭାଉଜକୁ ମେଡିକାଲ ନେଇକି ଯିବା। ତୁ ଘର ଭିତରକୁ ଯା। ହେଲା।
ବ୍ୟସ୍ତ ହନା ତୁ, ମୁଁ ଡାକ୍ତର ବାବୁ ଡାକୁଛି, ତୁ ବ୍ୟସ୍ତ ହନା। ଆମେ ମେଡିକାଲଠି ପହଞ୍ଚିଗଲେ, ତୁ ବ୍ୟସ୍ତ ହନା। ରହ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଭାଉଜ, କିଛି ହବନି ତମର।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଡାକ୍ତର ବାବୁ, ଜଲ୍ଦି ଆସନ୍ତୁ। ଡାକ୍ତର ବାବୁ, ଜଲ୍ଦି ଆସନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ସନ୍ଧ୍ୟାଟା ଗର୍ଭଧାରଣ ପାଉଛି। ଡାକ୍ତର ବାବୁ, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ଆପଣ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଓଟିକି ଆଣି ପେସେଣ୍ଟ।
ହେ ଠାକୁରେ, ମୋ ସନ୍ଧ୍ୟାଟାକୁ ବଞ୍ଚେଇ ଦିଅ ଠାକୁରେ, ମୋ ସନ୍ଧ୍ୟାଟାକୁ ବଞ୍ଚେଇ ଦିଅ। ଯଦି ତାର କିଛି ହେଇଯାଏ ମୁଁ ବଞ୍ଚେଇ ପାରିବିନି ଠାକୁରେ, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ଭାଇ, ଏ ଭାଇ, ତୁ ଜମା ବ୍ୟସ୍ତ ହନି। ଠାକୁର ଏତେ ନିର୍ଦ୍ଦୟ ନୁହନ୍ତି ଲୋ। ତୁ ଦେଖିବୁ ଭାଉଜଙ୍କର ଡେଲିଭରିଟା ଭଲରେ ଭଲରେ ହେଇଯିବ। ତୁ ଜମା ବ୍ୟସ୍ତ ହନି।
ହଲ ମାମୁନି, ତୋ ତୁଣ୍ଡଟା ସୁତୁଣ୍ଡ ହଉଲ ମାମୁନି, ତୋ ତୁଣ୍ଡଟା ସୁତୁଣ୍ଡ ହଉ, ତୋ ଭାଉଜଟା ଶୀଘ୍ର ଭଲ ହେଇଯାଉ, ଶୀଘ୍ର ଭଲ ହେଇଯାଉ ତୋ ଭାଉଜଟା।
ଶୁଣନ୍ତୁ, ଏସବୁ ମେଡ଼ିସିନ ଆଉ ସର୍ଜିକାଲ ଆଇଟମ୍ ଶୀଘ୍ର ନେଇ ଆସିବ। ଶୀଘ୍ର ଆଣିଲେ ଅପରେସନ୍ ହେବ। ପିଲାଟା ପେଟ ଭିତରେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି।
ଡାକ୍ତର ବାବୁ,
ଅପରେସନ୍ କରିବା ନିହାତି ଦରକାର।
ଡାକ୍ତର ବାବୁ,
ଆପଣ ଆଉ ଡେରି କରନ୍ତୁନି, ଶୀଘ୍ର ନେଇ ଆସନ୍ତୁ। ଆପଣ ଯଦି ଡେରି କରନ୍ତି, ପିଲାକୁ ତ ହରେଇବେ ହରେଇବେ, ତା ସହିତ ମାଆକୁ ବି ହରେଇବେ।
ନାଇଁ ନାଇଁ ବାବୁ, ଡାକ୍ତର ବାବୁ ଶୁଣନ୍ତୁ, ଶୁଣ।
ହଁ, ଶୁଣନ୍ତୁ, ଏସବୁ ଜିନିଷପତ୍ର ଆଉ ସର୍ଜିକାଲ ଆଇଟମ୍ ସହିତ 50,000 ଟଙ୍କା କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କରିଦେବେ।
ଔଷଧ ଆଉ ଡାକ୍ତର ଫିସ୍ ମିଶି ପାଖାପାଖି 50ରୁ 60 ହଜାର ଟଙ୍କା ହବ। ଆଉ ଟଙ୍କାଟା ଯଦି ଯୋଗାଡ଼ ନ ହେଇପାରିଲା ତାହେଲେ?
ତାହେଲେ ତୋ ଭାଉଜର ଅପରେସନଟା ହେଇପାରିବନି।
ଆଉ ଯଦି ଅପରେସନଟା ନ ହେଲା?
ଏ ମାମୁନି, ତୁ ବ୍ୟସ୍ତ ହନା, ତୁ ଭାଉଜ ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆସୁଛି। ହେଲା, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତୁ ଭାଉଜ ପାଖରେ ଥା।
ଭାଇ, ଏ ଭାଇ।
ତୁ ବ୍ୟସ୍ତ ହନା, ତୁ ଭାଉଜ ପାଖରେ ଥା, ଆଉ ଡକ୍ଟରଙ୍କ ଅପରେସନ ଆରମ୍ଭ କରିବେ। ମୁଁ ଗଲି ଆଉ ଆସିଲି, ହେଲା। କ'ଣ କରିବି? 50,000 ଟଙ୍କା ମୁଁ ଆଣିବି କୋଉଠୁ? କାହା ପାଖକୁ ଯିବି ମାଗିବାକୁ? ମୋ ପାଖରେ ତ ଏତେ ଟଙ୍କା ନାହିଁ। କ'ଣ କରିବି ମୁଁ, କ'ଣ କରିବି? ହଁ, ସନତ ପାଖକୁ ଯିବି, ସନତ ମତେ ନିଶ୍ଚୟ ଦବ। ସନତ, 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 ଏ ସନତ, ସନତ ରେ! ଆରେ ଏ ସନତ, ଟଙ୍କା 50,000 ମୋ ଧାର ଦେଇଥା। ତୋ ଭାଉଜର ଦେହଟା ଭୀଷଣ ଖରାପ। ତୋ ଭାଉଜ ମେଡିକାଲରେ ଫେରିଲେ ମୁଁ ତୋତେ ପଇସା ସବୁ ସୁଝିଦେବି।
ଆରେ, ମୋ ପାଖରେ ପଇସା ଏତେ ନାହିଁ ରେ। ତୁ ଏତେ ରାତିରେ, ହେ ତୁ ଯା।
ସନତ, ଆରେ କବାଟ କଣ ବନ୍ଦ କରିଦେଲୁ? ଆରେ ଶୁଣ ମୋ କଥା। ସନତ, ଏ ସନତ, ସନତ, ଆରେ ଆରେ କବାଟଟା କଣ ବନ୍ଦ କରିଦେଲୁ? ଆରେ ଶୁଣ, କଣ କରିବି, କଣ କରିବି ଏବେ ମୁଁ?
କଣ କରିବି ମୁଁ ଏବେ? ସନଟା କବାଟ ବନ୍ଦ କରିଦେଲା, ମୋ କଥା ଟିକେ ବି ଶୁଣିଲାନି। କିଏ ମତେ ଦବ ଏତେ ଟଙ୍କା? କିଏ ଦବ? ହଁ, କାଳୁ ଦବ ମତେ। କାଳୁ, ମୁଁ କାଳୁ ପାଖକୁ ଯିବି। କାଳୁ ଦବ ପଇସା ମତେ। ହଁ, କାଳୁ, କାଳୁ, ଏ କାଳୁ, କାଳୁ ରେ! ଆରେ କାଳୁ, ଆରେ ଟଙ୍କା 50 ମୋ ଧାର ଦେବୁ କିରେ? ତୋ ଭାଉଜର ଦେହଟା ଭୀଷଣ ଖରାପ, ସେ ମେଡିକାଲରେ ପଡ଼ିଛି। ତ ଭାଉ ଟଙ୍କା 50 ମୋ ଦେଇଥା, ଭାଉଜ ଭଲ।
ଆରେ ଆରେ ତୁ ଏତେ ରାତିରେ ଶୁଆଇ ଦବୁନି ନା କ'ଣ? କୋଉ 50,000 ଟଙ୍କା? କିଛି 50,000 ଟଙ୍କା ନା, ଯା।
କଣ କରିବି ମୁଁ ଏବେ? କୋଉଠୁ ଆଣିବି ଏତେ ଟଙ୍କା? ସମସ୍ତେ ମତେ ଟଙ୍କା ଦେବା ପାଇଁ ମନା କରିଦଉଛନ୍ତି। ତାହେଲେ ମୋ ସ୍ତ୍ରୀ କଣ? ନାଇଁ ନାଇଁ, ଆରେ ତମେ ମାନେ ଏତେ ଅବିବେକୀ ହେଇଗଲ, ତମ ମାନଙ୍କ ପାଖରେ ଟିକେ ମଣିଷ ପଡ଼ିଆ ନାହିଁ। କାଲି ଯେତେବେଳେ ମୁଁ ଖରାପ ମଣିଷ ଥିଲି, ତମ ମାନଙ୍କୁ ପୁଳା ପୁଳା ଟଙ୍କା ଦଉଥିଲି, ପିଇବାକୁ ମଦ ଦଉଥିଲି, ଖାଇବାକୁ ବଡ଼ ବଡ଼ ହୋଟେଲରେ ଦଉଥିଲି, ସେତେବେଳେ ତମେ ସମସ୍ତେ ମୋ ସାଙ୍ଗରେ ଥିଲ। ଆଉ ଆଜି ଟଙ୍କା 50,000 ଦରକାର ପଡ଼ିଲା ବୋଲି ତମେ ମୋ ଠାରୁ ଦୂରେଇ ଗଲ। ଆରେ ତମେ ମାନେ ବୁଝୁନ କାହିଁକି? ମୋର ଟଙ୍କା 50,000 ନିହାତି ଦରକାର। ଆଉ ଟଙ୍କା 50,000 ନହେଲେ
ତୋ ସୁନ୍ଦରିଆ ସ୍ତ୍ରୀ ସନ୍ଧ୍ୟାଟା ମରିଯିବ।
ସାର୍, ଆପଣ ଏଠି?
ମୁଁ ରଙ୍ଗନାଥ ଜେନା, ରାଜନୀତିରେ ବଡ଼ କମିନା ଆଉ ନାରୀ କଲ୍ୟାଣ ମନ୍ତ୍ରୀ ବୋଲି ଜାଣେ ଜମାନା।
ସାର୍, ଏତେ ବଡ଼ ବର୍ଷା ରାତିରେ ଆପଣ ଏଠି?
ସୁଭାଷ ବେହେରା ପରି ଗୋଟେ କୁଖ୍ୟାତ ଅପରାଧୀ ଟଙ୍କା ପାଇଁ ସେ ବାର ଦୁଆର ଶୁଣ୍ଡି ପିଣ୍ଡ ହଉଛି, ସେଇଟା ଦେଖିବାକୁ ଆସିଛି।
ଆରେ ସୁଭାଷ, ଏସବୁ କାହାର ଦୋଷ? ଆରେ ଆମ ପାଖରେ ଥିଲୁ, ଭଲରେ ଥିଲୁ, ଶଳା ଖାଉଥିଲୁ ପିଉଥିଲୁ, ଯାହା ଇଚ୍ଛା ହେଲା ତା କରୁଥିଲୁ। ଶଳା ଆମକୁ ଛାଡ଼ିଲୁ, ବାମ୍ଫ ନେଲୁ ତ। ଏବେ ଚାଟ ଚାଟ ସାର୍, ତାକୁ 50,000 ଟଙ୍କା ଦେଲେ।
50,000 ନୁହେଁ, ମୁଁ ତାକୁ ଲକ୍ଷେ ଟଙ୍କା ଦେବି।
ସାର୍, ଦୟା କରନ୍ତୁ ସାର୍, ମତେ ଟିକେ ଦୟା କରନ୍ତୁ।
ଦୟା? ଦୟା ତ ମୁଁ ତତେ ନିଶ୍ଚୟ କରିବି, ହେଲେ ତୁ ମୋର ଗୋଟେ କାମ କରିବୁ।
କାମ?
ଆଉ କାମଟା ହେଲା,
ତୁ ଗୋଟେ ପୋଲିସ ଅଫିସରକୁ ମର୍ଡର କରିବୁ।
ମୁଁ ସେ କାମ କରିପାରିବିନି ସାର୍, ମୁଁ ଆଉ ସେ କାମ କରିପାରିବିନି। ଅସମ୍ଭବ ସାର୍, ଅସମ୍ଭବ।
କାହିଁକି ଅସମ୍ଭବ? ତୁ ଏମିତି ଆଗରୁ କେତେ ଜଣଙ୍କୁ ମାରିଛୁ, ସେମିତି ଆଉ ଜଣକୁ ମାରିଦବୁ।
ହେଲେ ସାର୍, ମୋ ବାହାଘର ପରେ ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି ସାର୍, ମୁଁ ଆଉ ସେ ଖରାପ କାମ କରିବିନି ବୋଲି। ଆଉ ଯଦି ଖରାପ କାମଟା କରେ ସାର୍, ତା ବିଶ୍ୱାସଟା ତୁଟିଯିବ। ଆଉ ତା ବିଶ୍ୱାସଟା ତୁଟିଗଲେ ସାର୍, ତା ନିଶ୍ୱାସଟା ଚାଲିବନି। ମତେ କ୍ଷମା କରନ୍ତୁ ସାର୍, ମତେ କ୍ଷମା କରନ୍ତୁ। ମୁଁ ପାରିବିନି ସାର୍, ମୁଁ ପାରିବିନି। ଆପଣ ଚାଲିଯାଆନ୍ତୁ ସାର୍, ଆପଣ ଚାଲିଯାଆନ୍ତୁ।
ଚାଲିଯିବି। ଯିବା ପୂର୍ବରୁ ଗୋଟିଏ କଥା କହୁଛି ମନେ ରଖ, ଯୋଉ ଟଙ୍କା ପାଇଁ ତୁ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛୁ, ସେଇ ଟଙ୍କା ମୋ ଛଡ଼ା ତତେ କେହି ଦେବେନି। କହ ସୁଭାଷ, ତୋ ପାଖରେ ସମୟ କମ, ସମୟ କମ। କହ ସୁଭାଷ, ତୁ ପାରିବୁ ନା ମୁଁ ଚାଲିଯିବି? କହ ସୁଭାଷ, ତୁ ପାରିବୁ ନା ମୁଁ ଚାଲିଯିବି?
ଏ ସୁଭାଷ କହ, ଆରେ ବାମ୍ଫ ନ ନେଇ କହ। ଆରେ ତୁ ରାଜି ନା ନାଇଁ କହ।
କହ ସୁଭାଷ,
ଆରେ ଚୁପ୍ ହେଇ ଛିଡ଼ା ହେଲୁ କଣ କହ।
କହ ସୁଭାଷ, ତୁ ରାଜି ନା ମୁଁ ଫେରିଯିବି?
କହ ସୁଭାଷ କହ।
କହ ସୁଭାଷ, ତୁ ରାଜି ନା ମୁଁ ଫେରିଯିବି?
ଆରେ ତୁ ରାଜି ନା ନାଇଁ?
କହ ସୁଭାଷ, କହ, କହ ସୁଭାଷ,
ଆରେ ତୁ ରାଜି ନା ନାଇଁ? ରାଜି?
କହ ସୁଭାଷ, ତୁ ରାଜି ନା ମୁଁ ଫେରିଯିବି?
ହଁ, ମୁଁ ରାଜି। କୁହନ୍ତୁ ସାର୍, କୁହନ୍ତୁ, କାହା ପାଇଁ ଏ ସୁଭାଷ ବେହେରାଟା କାଳ ରାତ୍ରି ସାଜିବ?
ଇନ୍ସପେକ୍ଟର ଅଜିତ ସ୍ୱାଇଁ, ତାରି ପାଇଁ ମୋର ସବୁ କିଛି କାରବାର ବନ୍ଦ ହେଇଯାଇଛି। ସେଇଟା ନମଲେ ଆସନ୍ତା ଇଲେକ୍ସନ ପୂର୍ବରୁ ମୋ ହାତରେ ହାତକଡ଼ି ପିନ୍ଧି ଥାନାରେ ଥିବୁ।
ମରିବ ସାର୍, ସେ ଇନ୍ସପେକ୍ଟରଟା ମରିବ, ମୋରି ହାତରେ ମରିବ, ଆଉ 7 ଦିନ ଭିତରେ ମରିବ।
ଆବେ 7 ଦିନ ନୁହେଁ ବେ, ଏଇଟା ଏବେ ମରିବା ଦରକାର ଏବେ।
ହେଲେ ସାର୍, କେମିତି ସାର୍?
ସେଇଟା ଏଇ ବାଟ ଦେଇ ତା କ୍ୱାର୍ଟରକୁ ଯିବ, ଆଉ ତାପରେ
ମରିବ ସାର୍, ସେ ଇନ୍ସପେକ୍ଟର ମୋରି ହାତରେ ମରିବ।
ତାହେଲେ ଧରେ ଟଙ୍କା।
ତାହେଲେ ଧରେ ଛୁରୀ।
ଶୁଣ ସୁଭାଷ, ଏଇଟାକୁ ପୁରାପୁରି ସ୍ମାଶ କରିଦେବୁ। ତମର
ବାଜିଲି ସାର୍।
ଆସ।
ଠାକୁରେ, କାହିଁକି ମୋ ଜୀବନ ବରଫଟାକୁ ପାଣି କରି ପାଣିରୁ ଜଳୀୟ ବାଷ୍ପ କରି ଏ ସାରା ଆକାଶରେ ଉଡ଼େଇ ବୁଲୁଛ? ମତେ କଣ ଏହା ବୁଝିବାକୁ ପଡ଼ିବ ଯେ ଭଲ ଲୋକ ହେଇ ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। କୁହ ଠାକୁରେ, କୁହ, ମୋର କଣ କରିବା ଉଚିତ? କୁହ ଠାକୁରେ, କୁହ। ମୋ ପାଇଁ ମୋ ପରିବାର ବଡ଼, ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି। ହଁ, ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି। ମରିବ, ମରିବ ସେ ଇନ୍ସପେକ୍ଟର, ମୋରି ହାତରେ ମରିବ ଇନ୍ସପେକ୍ଟର ଅଜିତ ସ୍ୱାଇଁ।
ବିନା। ସବୁବେଳେ ଦେଖୁଥାଏ ତୋ ଚେହେରା। ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ତୁମ ବିନା, ଓ ପ୍ରିୟାରେ, ତୁମ ବିନା ସୁନା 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 ସୁନା, ଓ ସାଥିରେ, ତୁମ ବିନା ସୁନା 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 ସୁନା, ଓ ସାଥିରେ, ତୁମ ବିନା ସୁନା ସୁନା ସୁନା, ଓ ସାଥିରେ, ତୁମ ବିନା ସୁନା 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 ସୁନା।
ସେ ଇନ୍ସପେକ୍ଟର ଅଜିତ ସ୍ୱାଇଁଟା ଏବେ ଏବେ ତା ସ୍ତ୍ରୀକି ନେଇ ଘର ଭିତରକୁ ପଶିଛି। ଆଉ କିଛି ସମୟ ଭିତରେ ସେ ଘର ଭିତରୁ ବାହାରିବ, ଆଉ ଏଇଟା ହିଁ ମୋ ପାଇଁ ହବ ଶେଷ ସୁଯୋଗ। ତାକୁ ମୁଁ ଏଇଠି ମାରିଦେବି, ମାରିଦେବି, ତାକୁ ମୁଁ ମାରିଦେବି।
ଲା ଲା ଓ ସାଥୀ ରେ, ତୁମ ବିନା।
ଟିକିନା, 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 ଆରେ କୁଆଡ଼େ ଗଲ? ଆରେ ମୋର ଅଫିସ ଟାଇମ୍ ହେଲାଣି, କୁଆଡ଼େ ଗଲ? ଟିକିନା,
ଯାଉଛି ଯାଉଛି।
ଟିକିନା, ଆରେ ଜଲ୍ଦି ଆସ।
You are under arrest.
କେଉଁ ଦୋଷରେ?
ତମେ ମତେ ହନିମୁନ୍ ପାଇଁକି ଗୋଆ ନେବା ପାଇଁ କହିଥିଲ, 7 ଦିନ ବିତିଗଲାଣି, କିନ୍ତୁ ତମେ ହନିମୁନ୍ ପାଇଁ ନେଲନି, ସେଇ ଅଭିଯୋଗରେ।
ଓ, I am sorry madam, ଏ ଥର ପାଇଁ ମୋତେ କ୍ଷମା କରିଦିଅ।
ଓକେ, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା ଦେଇଦେଲି, କିନ୍ତୁ ନେକ୍ସଟ ଟାଇମ୍ ଆଉ ଭୁଲ କରିବନି।
ମୁଁ ତମକୁ ନା ବାବା, ଆଉ ସେମିତି ଭୁଲ କରିବିନି। ମୁଁ ତୁମକୁ କଥା ଦଉଛି ଟିକେ ନା, ଆସନ୍ତା ସପ୍ତାହରେ ମୁଁ ତୁମକୁ ନିଶ୍ଚୟ ହନିମୁନରେ ନେଇକି ଯିବି।
ତମେ ସତ କହୁଛ?
ହଁ ବାବା। ଟିକେ ନା ଜଲ୍ଦି ଆସ, ମୋର ଅଫିସ ଟାଇମ୍ ହେଲାଣି।
ଏ ଅଜିତ, ଆମର ଏବେ ନୂଆ ନୂଆ ବାହାଘର ହେଇଛି, ତମେ ଆଜି ଅଫିସ ନ ଗଲେ ହୁଅନ୍ତାନି?
ମାନେ?
ସତ କଥା କହିବାକୁ ଗଲେ ସକାଳୁ ମୋ ଡାହାଣ ଆଖିଟା ଭାରି ଜୋରେ ଡେଉଁଛି, ମୋ ମନଟା ଜମା ବୋଲ ମାନୁନି, ମତେ ଖାଲି ପାପ ପାପ ଛୁଉଁଛି ମୋ ମନଟା। ପ୍ଲିଜ୍ ତମେ ଆଜି ଅଫିସ ନ ଯାଅ ନା, ପ୍ଲିଜ୍।
ଏ ଭଗବାନ, କାହିଁ ଏମିତି ହଉଛ? ମାନଙ୍କ ଆଖିକୁ କାହିଁକି କେଜାଣି ଏତେ ହଠାତ୍ ଲୁହ କାହିଁକି କେଜାଣି ପଳେଇ ଆସେ, ମୁଁ ଜାଣିପାରୁନି। ମୁଁ ତୁମକୁ କଥା ଦଉଛି ଟିକେ ନା, ଅଫିସ ଡ୍ୟୁଟି ସାରି ମୁଁ ତୁମ ପାଖକୁ ଶୀଘ୍ର ପଳେଇ ଆସିବି, ହେଲା? ଆଚ୍ଛା, ଏବେ ଟିକେ ହସ ହସ କହୁଛି, ହସିବନି ତ? ହସିବନି ତ? ଆରେ ହସ, ଆରେ ହସ, ଆରେ ହସ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା ସୁନା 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 ସୁନା, ଓ ସାଥୀ ରେ, ତୁମ ବିନା ସୁନା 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 ସୁନା, ଓ ସାଥୀ ରେ, ତୁମ ବିନା ସୁନା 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 ସୁନା।
ଅଜିତ ଶୁଣ,
କଣ ହେଲା?
ତମେ କିଛି ଭୁଲିନ ତ?
କାଇଁ, ନାଇଁ ତ,
ସତ କହୁଛ? କିଛି ଭୁଲିନ?
ନାଇଁ ତ, କିଛି ଭୁଲିନି।
ମନେ ପକେଇଲ କଣ ଭୁଲିଛ?
ଓ, ଏଇ କଥା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀ ରେ, ତୁମ ବିନା।
ଏ ଅଜିତଙ୍କର ନା କି ଭୁଲା ମନ, ରିଭଲଭରଟାକୁ ଛାଡ଼ି ଦେଇ ଚାଲିଗଲେ। ହେ ଭଗବାନ, ତାହେଲେ ଏଇଠି ଗୋଟେ ସୁଟ୍ ହେଇଯାଉ। Yeah, let's go.
La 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 la.
ରାସ୍ତା ମଝିରେ କିଏ? ଓ ଭାଇ, ଆରେ ଉଠ କହୁଛି। ଓ ଭାଇ, ଆରେ ଉଠ, ଶୁଭାଯାଉନି ନା କଣ? ଆରେ ଉଠ। କିଏ? ଆରେ ପଚାରୁଛି କିଏ? ଆରେ କହୁନ କଣ ପାଇଁ?
ଓ ମୃତ୍ୟୁ,
ମୃତ୍ୟୁ? ମୃତ୍ୟୁ କିଏ?
ତୁ ମୃତ୍ୟୁ ସାମ୍ନାକୁ ଆସିଛୁ ମାନେ ମରିବୁ ତୁ, ନିଶ୍ଚିତ ମରିବୁ, ତୁ ମରିବୁ।
ମତେ କିଏ ମାରିବ?
ମୁଁ ମାରିବି।
ତୁ?
ସମୟ ନଷ୍ଟ କରନି, ତା ନହେଲେ ଛୁଆକୁ ତ ହରେଇବ, ସାଙ୍ଗରେ ତମ ସ୍ତ୍ରୀକୁ ବି ହରେଇବ। ସମୟ ନଷ୍ଟ କରନି, ତା ନହେଲେ ସାଙ୍ଗରେ ଛୁଆକୁ ବି ହରେଇବ, ତା ସହିତ ସ୍ତ୍ରୀକୁ ବି ହରେଇବ। ସମୟ ନଷ୍ଟ କରନି, ସମୟ ନଷ୍ଟ କରନି।
ସନ୍ଧ୍ୟା, ଏ ସନ୍ଧ୍ୟା! ମାମୁନି, ସନ୍ଧ୍ୟା, ଏ ମାମୁନି, ସନ୍ଧ୍ୟା, ଆରେ ମାମୁନି, ହ୍ୟାଲୋ ହ୍ୟାଲୋ, ମେଡିକାଲରୁ କାହିଁକି ପଳେଇ ଆସିଲ? ମେଡିକାଲ ସାରା ଖୋଜିଗଲା ପରେ ଡକ୍ଟର କହିଲେ ତମେ ଘରକୁ ପଳେଇଛ ବୋଲି। ହ୍ୟାଲୋ, ଘରକୁ କାହିଁ ପଳେଇ ଆସିଲ?
କାମ ସରିଗଲା, ସେଠି ରହି ଆଉ କରିଥାନ୍ତୁ କ'ଣ? ତୁ ସଙ୍ଗେ ସଙ୍ଗେ ଆସିବୁ କହି ଗଲୁ ଯେ ଗଲୁ।
ହ୍ୟାଲୋ ମାମୁନି, କ'ଣ କରିବି କହିଲୁ? ଟଙ୍କାଟା ଯୋଗାଡ଼ କରିବା ପାଇଁ ଟିକେ ଡେରି ହେଇଗଲା, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ଆରେ ହେ, ଆରେ ମାମୁନି, ତୁ ତ ଏଠି, ଆଉ ତୋ ଭାଉଜ? ତୋ ଭାଉଜ କୋଉଠି ବା?
ସେଇଠି ଛୁଆକୁ ଶୁଆଇ ପକଉଛନ୍ତି।
କ'ଣ କହିଲୁ? ଛୁଆକୁ ଶୁଆଇ? ହ୍ୟାଲୋ, ଏ ମାମୁନି, ମୋର ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହେଇଛି।
ପୁଅ ହେଇଛି ମୋର ପୁଅ। ଏ ମୁଁ ବାପା ହେଇଗଲି ରେ, ମୋର ଗୋଟେ ପୁଅ ହେଇଛି, ପୁଅ।
ଆରେ ତୁ ଅପା ହେଇଗଲୁ ଆଉ ମୁଁ ବି ବାପା ହେଇଗଲି। ହଁ, ଆରେ ହସୁନୁ। ଆରେ ଏଡ ବଡ ହାଣ୍ଡିଆ ଭଳିଆ ମୁହଁ କରୁଛି। ଆରେ ବାବାରେ, ପୁରା ମୋରି ଭଳିଆ ମୁହଁ ହେଇଛି ଆର। ହଁ ବାବା, ହେ ଆରେ ଓ ଗୁଲୁ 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 ଗୁଲୁ। ଆରେ ଆରେ ଟିକେ ହସୁନୁ ବାବା, ହସେ। ଆରେ ମୁଁ ତ ବାବା। ହଁ, ଆରେ ହସ ହସ ହସ। ଆରେ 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 ଆଖିଟା କଣ ମୁଜିକି ରଖିଛୁ ବା? ଆରେ ଆରେ ଆଖିଟା ଖୋଲୁନୁ ବାବା। ଖୋଲେ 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 ଖୋଲେ, ଦେଖି ଦେଖି ଦେଖି। ଆରେ ଆଖି ଟିକେ ଖୋଲେ। ହେ ଆରେ ମାମୁନି, ମାମୁନି, ଆରେ ଏ ଛୁଆର କଣ ହେଇଛି? ଏ ତ ଆଖି ଖୋଲୁନି, ହସୁନି ବି ଟିକେ, ମତେ ଅନଉନି, କଣ ହେଇଛି ଆର? ହଁ, କଣ ସିଆଡ଼େ ମୁହଁ ବୁଲେଇଲୁ? ହଁ, ହ୍ୟାଲୋ ସନ୍ଧ୍ୟା, ଏଇ ଆରେ ମୋ ପୁଅର କଣ ହେଇଛି? ସନ୍ଧ୍ୟା, ଆରେ କଣ ହେଇଛି କଣ ପୁଅର? ଆରେ ଆଖି ମିଟି ମିଟି କରୁନି କି କିଛି ହସୁନି, କଣ ହେଇଛି ଆର? ଆରେ କଣ ହେଇଛି? ଆରେ ଏ କିଛି କରୁନି କଣ ପାଇଁ?
ମରିଯାଇଛି। ତମେ ମତେ ମେଡିକାଲରେ ଛାଡ଼ି ଦେଇ ଆସିବା ପରେ ମୋ ଗର୍ଭ ଯନ୍ତ୍ରଣାଟା ବଢ଼ିବାରେ ଲାଗିଲା। ଆଉ ଡକ୍ଟର କହିଲେ ସର୍ଜିକାଲ ଆଇଟମ୍ ଆଉ ଟଙ୍କା ଆଣିଦେଲେ ଯାଇ ଅପରେସନ୍ ହବ। ତାପରେ କିଛି ଉପାୟ ନ ପାଇ ନର୍ସଙ୍କ ହାତରେ ମାମୁନି ପାଖକୁ ଖବର ଦେଲି।
ସାରା ରାତି ଲେବର ରୁମରୁ ଗେଟ୍ ପର୍ଯ୍ୟନ୍ତ, ଗେଟ୍ରୁ ଲେବର ରୁମ୍ ପର୍ଯ୍ୟନ୍ତ ତତେ ମୁଁ କେତେ ଖୋଜିଛି, ହେଲେ ତୋର ଦେଖା ନଥିଲା, ଦେଖା ନଥିଲା ତୋର।
ଛୁଆଟା ନା ବହୁତ ସମୟ ଧରି ପେଟ ଭିତରେ ବଞ୍ଚିଥିଲା।
ହ୍ୟାଲୋ ଏ ସନ୍ଧ୍ୟା, ସେ ଛୁଆଟା ବଞ୍ଚିଥିଲା ବୋଲି ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ମୁଁ ପରା ମା। ଛୁଆଟା ନା ମୋ ପେଟ ଭିତରେ ଗୋଡ଼ ହାତ ହଲେଇ ଖୁବ୍ ସୁନ୍ଦର ଭାବରେ ଖେଳୁଥିଲା। ଆଉ ସେ ଡକ୍ଟରଟା ଅପରେସନ କରିଥିଲେ ମୋ ଛୁଆଟା ହୁଏତ ବଞ୍ଚି ଯାଇଥାନ୍ତା। ହେଲେ ସେ ମାନବ ଶୂନ୍ୟ ସେ ଡକ୍ଟରଟା ମୋ ଅପରେସନ କଲାନି। ତଥାପି ମୋ ଛୁଆଟା ଜନ୍ମ ହେଲା। ଜନ୍ମ ହେଲା ଯେ ତା ଆଗରୁ ସେ ମରି ଯାଇଥିଲା, ମରି ଯାଇଥିଲା ମୋ ଛୁଆଟା, ମରି ଯାଇଥିଲା। କାହିଁକି ଏମିତି ହେଲା? କାହିଁକି ଭଗବାନ ମୋ ସହିତ ଏମିତି ଦାଉ ସାଧିଲେ? କାହିଁକି ଆମ ପୁଅକୁ ଆମଠାରୁ ଛଡ଼େଇ ନେଲେ? କାହିଁକି ଛଡ଼େଇ ନେଲେ ସେ? କାହିଁକି, କାହିଁକି?
ସନ୍ଧ୍ୟା,
ଏଇ ତମ ସାର୍ଟରେ ରକ୍ତ ଛିଟା, କଣ ହେଇଛି? ତମେ କିଛି କହୁନ କାହିଁକି? କୁହ, କଣ ହେଇଛି? କହୁନ କାହିଁକି? ଏଇ କୁହ, କଣ ତମେ ମତେ କିଛି ଲୁଚଉଛ ନା? ସତ କୁହ, ସତ କୁହ, ତମକୁ ତମ ସନ୍ଧ୍ୟାର ନିୟମ।
ହ୍ୟାଲୋ ଏ ସନ୍ଧ୍ୟା, ଦିନ ଥିଲା ଲୋ ସନ୍ଧ୍ୟା, ମାଂସ ଦୋକାନ ଆଗରେ ଠିଆ ହେଲେ କଂସେଇଟା ପୁଳା ପୁଳା ମାଂସ ଆଣି ଦେଇ ଯାଉଥିଲା। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଇଚ୍ଛା ହେଲେ ଲୁଗା ଦୋକାନଟା ଘରକୁ ଆସି ପ୍ୟାଣ୍ଟ ସାର୍ଟ ଦେଇ ଯାଉଥିଲା। ଲକ୍ଷେ ଟଙ୍କା ଦରକାର ହେଲେ 2 ଲକ୍ଷ ଟଙ୍କା ମିଳି ଯାଉଥିଲା। ଆଉ ଛୁଆଟା କାନ୍ଦିଲେ ମା ତାର ମୋ ନାଁ କହି ଶୁଆଇ ଦଉଥିଲା। ଗର୍ଭଣୀ ଗାଈଟା ମୋ ଛାଇ ପଡ଼ିଲେ ବାଟ ଛାଡ଼ି ଦଉଥିଲା। ସବୁ କିଛି ବଦଳି ଗଲା ଲୋ, ସବୁ କିଛି ବଦଳି ଗଲା ଯେବେଠୁ ତୁ ମୋ ଜୀବନରେ ଆସିଲୁ।
ମାନେ?
ଯୋଉମାନେ ମତେ ବିଷଧର ସାପ ବୋଲି ଭାବୁଥିଲେ, ସେମାନେ ଆଜି ମତେ ବିଷହୀନ ସାପ ବୋଲି ଭାବୁଛନ୍ତି। ଆଉ ଯୋଉମାନଙ୍କୁ ମୁଁ ପୁଳା ପୁଳା ଟଙ୍କା ଦଉଥିଲି, ପିଇବାକୁ ମଦ ଦଉଥିଲି, ଖାଇବାକୁ ବଡ ବଡ ହୋଟେଲରେ ଦଉଥିଲି, ସେମାନେ ଆଜି ଟଙ୍କା 50,000 ପାଇଁ ମୋଠୁ ଦୂରେଇ ଗଲେ। ହ୍ୟାଲୋ, ତତେ ବଞ୍ଚେଇବା ପାଇଁ, ଟଙ୍କା ପାଇଁ ମୁଁ ଆଜି ମଣିଷ ମାରିଛି।
ନାହିଁ।
ହ୍ୟାଲୋ, ନାଇଁ ନୁହଁ। ଏ ଦେଖୁନୁ, ଦେଖ ଦେଖ, ମୋ ପାଖରେ ଲକ୍ଷେ ଟଙ୍କା, ହେଲେ ଏ ଟଙ୍କା ଆଜି କୌଣସି କାମରେ ଲାଗିଲାନି, ଲାଗିଲାନି କୌଣସି କାମରେ।
ଏବେ ମୁଁ ଠିକ ବୁଝିପାରୁଛି, ମୋ ପେଟ ଭିତରେ ଗୋଡ଼ ହାତ ହଲେଇ ଖେଳୁଥିବା ଛୁଆଟା ମରିଗଲା କାହିଁକି।
ଏ ସନ୍ଧ୍ୟା, ହ୍ୟାଲୋ,
ଜାଣିପାରୁନ କଣ ପାଇଁ ଛୁଆଟା ମରିଗଲା? କେବଳ ତମରି ପାଇଁ। ତମେ ମୋ ଛୁଆକୁ ମାରି ଦେଇଛ, ମାରି ଦେଇଛ ତମେ। ଏଇ, କାହିଁକି ତମେ ମଣିଷ ମାରିଲ? କାହିଁକି ମୋ ବିଶ୍ୱାସରେ ତମେ ବିଷ ଦେଲ? କାହିଁକି ମୋ ଶେଷ ଆଶା ଭରସାକୁ ତମେ ଏମିତି ଚୁରମାର କରିଦେଲ? କାହିଁକି ମାରିଲ ତମେ? କାହିଁକି?
ଏ ସନ୍ଧ୍ୟା,
ଛୁଆଟା ମରିଯାଇ ଠିକ କରିଛି। ବଞ୍ଚି ରହିଥିଲେ ସେ କୋଉ ସୁଖ ପାଇଥାନ୍ତା? କଣ ଗୋଟେ ମଣିଷ ମରାକୁ ବାପା ବୋଲି ଡାକିଥାନ୍ତା? ସହିପାରି ନଥାନ୍ତା ଏସବୁ, ସେ ସହିପାରି ନଥାନ୍ତା। ତା ସାଙ୍ଗସାଥି ମାନେ ତାକୁ ଧିକ୍କାର କରିଥାନ୍ତେ। ତା ପୂର୍ବରୁ ବଂଶଟାକୁ ବୁଡ଼େଇ ଦେଇ ଠିକ କରିଛି, ଠିକ କରିଛି ଯେ ଖାଲି ସେ ମରିନି, ବର୍ତ୍ତମାନ ମୁଁ ମରିବି, ମରିବି, ମୁଁ ମରିବି।
ଏ ସନ୍ଧ୍ୟା, ତୁ କାହିଁ ସେମିତି ହଉଛୁ କହିଲୁ? ତୁ ସେମିତି ହ ନା ଲୋ। ଯାହା ସବୁ ମୁଁ କରିଛି, ସବୁ ପରିସ୍ଥିତିରେ ପଡ଼ି କରିଛି। ହଁ, ମୁଁ ପରିସ୍ଥିତିରେ ପଡ଼ି କରିଛି।
ପରିସ୍ଥିତିର ଦ୍ୱାହି ଦେବାକୁ ତତେ ଟିକେ ଲାଜ ଲାଗୁନି? ଭାଉଜଙ୍କର ଶପଥ ପ୍ରତିଜ୍ଞାକୁ ତୁ ସମାନ ଏଇ ପ୍ରମାଣ କରିଦେଲୁ, ପ୍ରମାଣ କରିଦେଲୁ ତୁ। ପ୍ରକୃତି କେବେ ବଦଳେନି। ତୁ ମଣିଷ ମାରିଛୁ, ତୁ ମଣିଷ ମାରିଛୁ ମାନେ ପୋଲିସ ତତେ ନିଶ୍ଚୟ ବାନ୍ଧି ନବ।
ଆଉ ସେ ପୋଲିସ ତମକୁ ବାନ୍ଧି ନେଲା ବେଳେ ସମସ୍ତେ ମତେ ଆଙ୍ଗୁଠି ଉଠେଇ କହିବେ ମୁଁ ଗୋଟେ ଖୁନିର ସ୍ତ୍ରୀ, ଅପରାଧୀର ସ୍ତ୍ରୀ। ସହିପାରିବିନି ମୁଁ। ଏଇ କଣ କଲ ତମେ? କଣ କଲ?
ସହିପାରିବିନି ମୁଁ। ତା ଆଗରୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ, ଆତ୍ମହତ୍ୟା କରିବି।
ସନ୍ଧ୍ୟା, ଶୁଣ,
ନାଇଁ,
ଶୁଣ, ଟିକେ ଶୁଣ ସନ୍ଧ୍ୟା,
ଛୁଇଁବନି ମତେ, ହଉ ଛୁଇଁବାକୁ କେବେ ସାହସ କରିବନି।
ସନ୍ଧ୍ୟା,
କଣ ପାଇଁ ମତେ ଅଟକେଇବାକୁ ଚାହୁଁଛ? ହଁ, କଣ ପାଇଁ ଅଟକେଇବାକୁ ଚାହୁଁଛ?
ସନ୍ଧ୍ୟା,
କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚି ରହିବି? ତମରି ପାଇଁ, କେବଳ ତମରି ପାଇଁ ମୋ ଜୀବନ ଆକାଶରେ ଏବେ ମେଘର ବରଷା ହବ। କେବଳ ତମରି ପାଇଁ, ତମରି ପାଇଁ ମୋ ଜୀବନଟା ଆଜିଠୁ ଗୁମୁରୀ ଗୁମୁରୀ କାନ୍ଦିବ।
ସନ୍ଧ୍ୟା।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗୁମୁରୀ ଗୁମୁରୀ କାନ୍ଦିବ ଆମ ଏଇ କାହାଣୀ।
ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ଯେ, ଲୁହ ବରଷାରେ ଖାଲି ମୋ କାଲି ଭିଜେ। ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ଯେ, ଲୁହ ବରଷାରେ ଖାଲି ମୋ କାଲି ଭିଜେ। ପାପ କୋଳେ ପୁଅ ସବ ଦଇବରେ କି ଭାଗ୍ୟ, ପାପ କୋଳେ ପୁଅ ସବ ଦଇବରେ କି ଭାଗ୍ୟ, ଫଟା କପାଳକୁ ନିନ୍ଦେ। ଘୁମୁରି ଘୁମୁରି କାହାଣୀ କାନ୍ଦେ, ଘୁମୁରୀ ଘୁମୁରୀ କାହାଣୀ କାନ୍ଦେ, ଘୁମୁରୀ ଘୁମୁରୀ କାହାଣୀ କାନ୍ଦେ, ଘୁମୁରୀ ଘୁମୁରୀ କାହାଣୀ କାନ୍ଦେ।